ରାଜଧାନୀରେ ଦୁର୍ଘଟଣା ପାଇଁ ଦାୟୀ କିଏ? କାହା ପାଇଁ ରାଜଧାନୀରେ ହେଉଛି ଆକ୍ସିଡେଣ୍ଟ? ବାଇକ୍, ଅଟୋ, କାର୍ ଚାଳକ ନା ଆମ ବସ୍ର ଭୁଲ ଯୋଗୁଁ? ରୋଡ ବ୍ଲକ୍ ହୋଇ ରାସ୍ତାରେ ହେଉଛି ଗାଡ଼ି ପାର୍କିଂ। ସଂକୁଚିତ ହୋଇଯାଉଛି ରାସ୍ତା, ବଢ଼ୁଛି ଦୁର୍ଘଟଣା। କାହିଁକି ରାଜଧାନୀରେ ବଢ଼ୁଛି ଆମ ବସ୍ ଦୁର୍ଘଟଣା, ଯାଉଛି ଜୀବନ? ବେଳେବେଳେ କିଏ ପଙ୍ଗୁ ହେଉଛି ତ ଆଉ କିଏ ଅନାଥ ହେଉଛି। କିନ୍ତୁ ବଡ଼ ପ୍ରଶ୍ନ, ଏଥିପାଇଁ ଦାୟୀ କିଏ? କେବଳ ଆମ ବସ୍ ଡ୍ରାଇଭର ନା ଦୁର୍ଘଟଣା ଘଟାଉଥିବା ପ୍ରତି ବ୍ୟକ୍ତି? ଏନେଇ ପ୍ରଥମେ ଦେଖନ୍ତୁ କିଛି ଭିଜୁଆଲ। ଚିତ୍ର ନମ୍ବର 1, ରୂପାଲି ଛକରେ ଛିଡ଼ା ହୋଇଥିବା ଅଟୋକୁ ପଛରୁ ପିଟିଥିଲା ଆମ ବସ୍, ଫଳରେ ଚାଲିଗଲା ଜଣଙ୍କ ଜୀବନ। ଚିତ୍ର ନମ୍ବର 2, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମ ବସ୍ ତଳେ ପଡ଼ି ଆହତ ହେଲେ ଯୁବକ, ଅଳ୍ପକେ ବର୍ତ୍ତି ଯାଇଥିଲା ଜୀବନ। ଆଉ ଏ ହେଉଛି ଆଜିର ଚିତ୍ର।
ଦେଖନ୍ତୁ, ମୁଁ ହର୍ନ ମାରିବା ପରେ ବି ବାଇକ୍ ବାଲା ଆସିକି ପୁରା ପାଖରେ ସଟେଇକି ଯାଉଛନ୍ତି। ଏଇ ଦେଖନ୍ତୁ, ବାଇକ୍ ବାଲା କେମିତି ଯାଉଛନ୍ତି ଆଜ୍ଞା। ଏଜୁକେସନ ଗ୍ରାଉଣ୍ଡ ମୋର ଷ୍ଟପେଜ।
Exhibition.
Education ground.
ଚିତ୍ର ନମ୍ବର 3, ଜୟଦେବ ବିହାରଠାରୁ ନନ୍ଦନକାନନ ଯାଉଥିବା 200 ଫୁଟିଆ ରାସ୍ତା, ଯେଉଁଠାରେ ଆମ ବସ୍କୁ ବୁଲାଇବା ପାଇଁ ନାକେଦମ ହେବାକୁ ପଡୁଛି। ରାସ୍ତାରେ ଗାଡ଼ି ପାର୍କ କରି ଚାଲି ଯାଇଛନ୍ତି କାର୍ ଡ୍ରାଇଭର। ଏଥିପାଇଁ ରାସ୍ତାରେ ଲମ୍ବା ଲାଇନ୍ ଯୋଗୁଁ ଭିଡ଼ ବି ଜମିଛି। ଚିତ୍ର ନମ୍ବର 4, ବିଭିନ୍ନ ଛକର ଆମ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଛି ଏକାଧିକ ଅଟୋ ଓ କାର୍, ଯାହା ଫଳରେ ପାର୍କିଂ ଏରିଆରେ ଆମ ବସ୍କୁ ପାର୍କିଂ କରିବାରେ ଅସୁବିଧା ହେଉଛି। ଚିତ୍ର ନମ୍ବର 5, ଏ ହେଉଛି ଆଚାର୍ଯ୍ୟ ବିହାରଠାରୁ ନାଲକୋ ଛକ ଯାଏଁ ରାସ୍ତାର ଚିତ୍ର। ଦେଖନ୍ତୁ ରାସ୍ତାରେ କେମିତି ପାର୍କିଂ ହୋଇଛି ତିନି ଚକିଆ ଆଉ ଚାରି ଚକିଆ। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଏପରି ଲାଗିବ ଯେମିତି ରାଜଧାନୀବାସୀ ପଣ କରିଦେଇଛନ୍ତି ରାସ୍ତା ଉପରେ ହିଁ ଗାଡ଼ି ପାର୍କିଂ କରିବେ। ସେ ଫୁଟପାଥ ହେଉ କି ମେନ୍ ରାସ୍ତା, ସବୁ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛି। ଏଠି ପୋଲିସ ବାବୁମାନେ ମଧ୍ୟ ବୁଲୁଛନ୍ତି, କିନ୍ତୁ କାହାର ନିଘା ନାହିଁ। ଦୁର୍ଘଟଣା ଘଟିବା ମାତ୍ରେ ଆମେ ବଡ଼ ଗାଡ଼ିକୁ ହିଁ ଦାୟୀ କରିଥାଉ। ଭୁଲ ଯାହାର ଥାଉ ନା କାହିଁକି, ବଡ଼ ଗାଡ଼ି ଭାଙ୍ଗିବାକୁ ବି ଏଠି ଲୋକେ ପଛାନ୍ତି ନାହିଁ। ପ୍ରତି ବ୍ୟକ୍ତି ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଏତେ ବ୍ୟଗ୍ର ଯେ ନିୟମ ମାନିବାକୁ କାହା ପାଖରେ ସମୟ ନାହିଁ। ଆମେ ଦେଖାଉଥିବା ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଟୁ ରାଜମହଲ ଛକର ରାସ୍ତା। ଏଠାରେ ପାର୍କିଂ ଏରିଆ ଫୁଲ୍ ହୋଇଯିବା ପରେ ଲୋକେ ରାସ୍ତା ଉପରେ ଗାଡ଼ି ଛିଡ଼ା କରିଛନ୍ତି। ଏସବୁ ରାସ୍ତା ଉପରେ ପାର୍କିଂ ପୁରାପୁରି ବେଆଇନ। ଏପଟେ ଏ ବ୍ୟକ୍ତିକୁ ଦେଖନ୍ତୁ, କିପରି ଫୋନରେ ଗପି ଗପି ଆମ ବସ୍ ସମ୍ମୁଖକୁ ଆସିଯାଉଛନ୍ତି। ଏପଟେ ଏ ବ୍ୟକ୍ତି ରାସ୍ତାର ଡାହାଣ ପଟେ ବେଫିକର ଭାବେ ଯାଉଛନ୍ତି। ଏ ବ୍ୟକ୍ତିମାନେ ରାସ୍ତାରେ ଗାଡ଼ି ରଖି ରେଷ୍ଟ କରୁଛନ୍ତି। ଆଉ ପଚାରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ।
ନାଇଁ, ସମସ୍ତେ ରଖିଛନ୍ତି ତ ଆମେ ବି ରଖିଲୁ। ଆଉ ଆମେ ତ ମେଡ଼ିକାଲ ଆସୁଥିଲୁ, ସେଥିପାଇଁ ସମସ୍ତେ ରଖିଛନ୍ତି। ବ୍ରହ୍ମପୁର, ହଁ।
ନା, ରାସ୍ତାରେ ନା, ସବୁ ତ ରହୁଛି ଗାଡ଼ି ରଖୁଛନ୍ତି, ଆଉ କ'ଣ କରିବା? ଆଉ ପାର୍କିଂ ପାଇଁ ଦାଦା ଖୋଜି ଖୋଜି ତ ମିଳୁନି।
ରାସ୍ତା ଉପରେ ରଖିବେ?
ନା, ରାସ୍ତା ଉପରେ କାହିଁ ରଖିବୁ?
ଆସିଛି ଏଠୁ ଆମର ଯାଜପୁର।
ରାସ୍ତା ଉପରେ ଗାଡ଼ି ପାର୍କ କରିଛନ୍ତି?
ଭାଇ, ସରି ସରି।
ଆଜ୍ଞା ଆଜ୍ଞା।
ସରି ଭାଇ, ସରି ସରି, ମୁଁ ଜାଣିନି ଭାଇ, ଆମର ଆସୁଛନ୍ତି ପେସେଣ୍ଟ, ମୁଁ ଏଇ ପଳଉଛି ଭାଇ ସାଙ୍ଗେ ନାଇଁ ଭାଇ, ମୁଁ ପଳଉଛି, ସାଙ୍ଗେ ସାଙ୍ଗେ ପଳଉଛି, ମୋର ଭାଇ କିଛି ନାହିଁ, ମୁଁ ପଳଉଛି ଭାଇ।
ରାସ୍ତା ଉପରେ ଗାଡ଼ି ପାର୍କ କରିବେ?
କାମ।
ଦର୍ଶକ ବନ୍ଧୁ, ଆପଣ ଥରେ ଭାବନ୍ତୁ, ଏମିତି ଯଦି ରାସ୍ତାରେ ଲୋକେ ପାର୍କିଂ କରିବେ, ଫାଇନ୍ କଟିବା ସୁନିଶ୍ଚିତ। ଲୋକେ ସଚେତନ ହେଲେ ହିଁ ଦୁର୍ଘଟଣା କମିବ। ରାଜଧାନୀର ଶହୀଦନଗର, ୟୁନିଟେକ୍ ହାଟ, ମାଷ୍ଟର କ୍ୟାଣ୍ଟିନ୍, ଚନ୍ଦ୍ରଶେଖରପୁର ଅଞ୍ଚଳରେ ନୋ ପାର୍କିଂରେ ଗାଡ଼ି ରଖିଲେ ଉଠାଇ ନେଉଛି ପୋଲିସ ଓ ସ୍ମାର୍ଟ ସିଟି। ଏହା ବ୍ୟତୀତ ଅନ୍ୟ କେଉଁଠାରେ ବି ଦେଖିବାକୁ ମିଳୁନାହିଁ ଚେକିଂ, ଯାହା ସିଧାସଳଖ ଆଇନ ଅମାନିଆଙ୍କ ପାଇଁ ବେଶ ସୁହାଉଛି।
ଦୁର୍ଘଟଣାଟି ଘଟୁଛି, ଖାଲି ଯେ ବଡ଼ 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 ବସ୍ କି ଟ୍ରକ୍ କି ସେଥିପାଇଁ ସେମାନେ ଦାୟୀ ନୁହନ୍ତି, ଉଭୟ ଦାୟୀ। ଆମମାନଙ୍କର ଅନେକ ଦୋଷ ରହୁଛି। ଯେଉଁମାନେ ବାଇକ୍ ଚଲାଉଛନ୍ତି ସେମାନେ ବି ସଚେତନ ନୁହନ୍ତି, ଯେଉଁମାନେ କାର୍ ଚଲାଉଛନ୍ତି ସେମାନେ ବି ସଚେତନ ନୁହନ୍ତି। ଆପଣମାନେ ଦେଖିବେ ରାଜରାସ୍ତାରେ ଜବରଦସ୍ତ ବଡ଼ ବଡ଼ ଗାଡ଼ିମାନଙ୍କୁ ଥୁଆଯାଉଛି ଯେଉଁଠି ପାର୍କିଂ କରିବା କଥା ନୁହେଁ। ହଠାତ୍ ସେମାନେ କୌଣସି ସଂକେତ ନ ମାନି ମୋ ବସ୍ ଆଗରେ ହେଉ କି ଟ୍ରକ୍ ଆଗରେ ହେଉ କି କାର୍ ଆଗରେ ହେଉ, ସେ ବାଇକ୍ଟି ହେଉ କି କାର୍ଟି ହେଉ, ସେ କାଟିବା ପାଇଁ ପଶ୍ଚାତପଦ ହେଉନାହାନ୍ତି। କେତେ ଦୂରଟା ପ୍ରଥମ କଥାଟି ହେଲା, ବଡ଼ ବସ୍ ଠାରୁ ପଛରେ ଆସୁଥିବା ଗାଡ଼ି କେତେ ଦୂରତା ଅବଲମ୍ବନ କରିବା କଥା, କେଉଁ ସିଗ୍ନାଲରେ ଯିବା କଥା, ଟ୍ରାଫିକ୍ ନିୟମ ଟିକେ କେହି ସଚେତନ ନୁହନ୍ତି।
ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ଫାଙ୍କା ହେବ, ସେଥିପାଇଁ ସରକାର ପ୍ରସ୍ତୁତ କରିଛନ୍ତି 200 ଫୁଟିଆ ବାଇପାସ୍ ରୋଡ଼। କିନ୍ତୁ ଏବେ 200 ଫୁଟିଆ ରୋଡ଼ ପାଲଟିଛି ଲୋକଙ୍କ ପାର୍କିଂ ସ୍ଥଳ। ଆପଣ ଦେଖୁଛନ୍ତି ଲମ୍ବା କରି ଲାଇନ୍ ଛିଡ଼ା, ଗାଡ଼ି ଛିଡ଼ା ହେଇଛି। ଇଏ ହେଉଛି 200 ଫୁଟିଆ ରୋଡ଼ ଉପରେ ଗାଡ଼ିର ଲମ୍ବା ଲାଇନ୍। ଏଠି ଲୋକମାନଙ୍କ ଭିତରେ ସେ ଭୟ ନାହିଁ, ସରକାର କାଳେ ଫାଇନ୍ କରିବେ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି। ଏନେଇ ଆମେ ଟ୍ରାଫିକ୍ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରାରେ କିଛି କହିବାକୁ ମନା କରିଥିଲେ। କ୍ୟାମେରା ପଛରେ କହିଥିଲେ, ବିଜି ରୁଟ୍ରେ ଆମେ ପ୍ରଥମେ ଚେକିଂ ଓ ନୋ ପାର୍କିଂ ଗାଡ଼ିକୁ ଟୋ କରୁଛୁ। ଟ୍ରାଫିକ୍ ଥାନା ଅଧିକାରୀଙ୍କ କହିବା ଅନୁଯାୟୀ ପ୍ରଥମେ ଭିଡ଼ ସ୍ଥାନରେ ହେଉଛି ଚେକିଂ ଆଉ ବ୍ଲକିଂ, ତାପରେ ଅନ୍ୟ ସବୁ ସ୍ଥାନରେ ହେବ ଚେକିଂ। ଯଦି ଲୋକେ ସଚେତନ ହେଉଛନ୍ତି ଭଲ, ନହେଲେ ଗଣିବେ ମୋଟା ଅଙ୍କର ଫାଇନ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ନିର୍ମଳ ଓ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।